ଦୃଷ୍ଟିବାଧିତ ହେଲେ ବି ହାର ମାନିନାହାନ୍ତି ମହେଶ। ବାପାଙ୍କ ଇଚ୍ଛା ପୂରଣ ପାଇଁ ବନିଲେ ଓଏସ ଅଫିସର। ଚାରି ଭଉଣୀଙ୍କ ବୋଝ ମୁଣ୍ଡରେ ଉଠାଇ ଅତି କଷ୍ଟରେ ହୋଇପାରିଛନ୍ତି ଓଏସ ଅଫିସର। ହଁ ଦର୍ଶକ ବନ୍ଧୁ, ଦୁଃଖ କଷ୍ଟରେ ପଡ଼ିଯାଇଥିବା ପରିବାର ଉପରେ ଯେମିତି ଏବେ ଆସିଛି ଖୁସିର ବର୍ଷା। ସଭିଙ୍କ ମୁହଁରେ ଖେଳିଯାଇଛି ହସ। ନା ହାର ମାନିଥିଲେ ନା ଭାଗ୍ୟକୁ ନିନ୍ଦି କର୍ମ କରିବା ଛାଡ଼ି ଦେଇଥିଲେ। ଖାସ୍ ସେଥିପାଇଁ କଠିନ ପରିଶ୍ରମ କରିବା ଫଳ ଆଜି ଯେମିତି ତାଙ୍କୁ ମିଳିଯାଇଛି। ଏକଥା ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ବିରୁଆପଡ଼ା ଗାଁର। ଦୃଢ଼ ମନୋବଳ ଆଗରେ ହାର ମାନିଲେ ଅକ୍ଷମତା ଓ କଠିନ ପରିଶ୍ରମ ଇଚ୍ଛା ଶକ୍ତି ବଳରେ ପାଇଲେ ଓଏସ ଅଫିସର। ଜନ୍ମରୁ ସେ ଦୃଷ୍ଟିବାଧ୍ୟତା ଓ ବାପା ଛେଉଣ୍ଡ। ସେ ହେଉଛନ୍ତି ମହେଶ କୁମାର ପଣ୍ଡା। ଜନ୍ମରୁ ସେ ଦୃଷ୍ଟିବାଧ୍ୟତା ଆଉ ବାପା ଛେଉଣ୍ଡ। ହେଲେ ସେ ହାର ମାନି ନଥିଲେ। ମା ଓ ଚାରି ଭଉଣୀଙ୍କ ବୋଝ ମୁଣ୍ଡରେ ଉଠାଇ ଅତି ଦୁଃଖ କଷ୍ଟରେ ମଧ୍ୟରେ ପାଠ ପଢ଼ିଥିଲେ ଆଉ ଆଠଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ହେଲେ କିଛି ବଡ଼ କରିବା ଆଶାରେ ତିନିଥର ଓଏସ୍ ପରୀକ୍ଷା ଦେବା ପରେ ଚଳିତ ବର୍ଷ 300 ରାଙ୍କ ଏବେ ସଫଳତାରେ ମହେଶ। ମନରେ ଥିଲା ଦୃଢ଼ ଇଚ୍ଛା, କିନ୍ତୁ ଆଖିରେ ଦେଖିପାରୁନଥିଲେ। କିନ୍ତୁ ନିଜର ଇଚ୍ଛା ବଳରେ ସବୁ ବାଧାବିଘ୍ନକୁ ଦୂର କରି ସେ ପାଇଗଲେ ଓଏସ ଅଫିସର। Bureau report, Adyas live.